କେଉଁଠି କ'ଣ କେତେବେଳେ କ'ଣ ହେଇଛି, ସବୁ କିଛି ଗାଇଡ଼ କରିବେ ଆମକୁ। ଆଉ ଏ ହେଉଛି ମୋ ଭାଇ, ଦେଖୁଛୁ, ସେ ହେଉଛି ଫ୍ରେଞ୍ଚ କଟ୍ କଟି ଦେଇଛି।
ଭାଇ।
Good morning friends, welcome to our channel Creative Gungun. ଆଜି ଆମେ ସକାଳୁ ବାହାରିଲୁ କଟକରୁ ଆଉ ଆଜି ସକାଳୁ ସକାଳୁ ଝଗଡ଼ା। ତ ଆମର ପିଟିସନ୍ ଆମେ ଦେବାକୁ ଯାଉଛୁ ଓଡ଼ିଶାର ଉଚ୍ଚ ନ୍ୟାୟାଳୟକୁ। ଆପଣମାନେ ଦେଖିପାରୁଥିବେ ସେହି ବିଲ୍ଡିଂଟା, କଲର୍ ବିଲ୍ଡିଂଟା। ସକାଳୁ ସକାଳୁ ଆମେ ପହଞ୍ଚିଛୁ, ଯାହା ହେଲେ ବି ଆଜି ଗୋଟେ ଡିସାଇଡ଼୍ ହେବ। ତ ଓଡ଼ିଶାର ମୋ ବସ୍ ସେବା ପ୍ରଚଳିତ ହେଉଛି, ତ ଆମେ ଭାବିଲୁ ସକାଳୁ ସକାଳୁ ମୋ ବସ୍କୁ ଆମେ ବି ଟ୍ରାଭେଲ୍ କରିବା ଟିକେ। ଗୁନି ହାଇ ମାରିଲାଣି, ପ୍ରାୟ ନିଦ ହେବ ତାକୁ ପୁଣି। ମହାନଦୀର ତଟ ଦେଶରେ ବସ୍ ଚାଲିଛି, କିନ୍ତୁ ମହାନଦୀଟା ଦେଖାଯାଉନି। ଆପଣମାନେ ଦେଖିପାରୁଥିବେ, ଟିକେ ଉପରେ ଅଛି। ତ ଏଇଟା ହେଉଛି ମୋ ବସ୍। ଆମେ ଚାଲିଲୁ ଏବେ କଟକ ବାଦାମବାଡ଼ି। ଫ୍ରେଣ୍ଡସ୍, ଆମେ ସବୁ ବାହାରିଲୁ ପୁରୀକୁ ସକାଳୁ ସକାଳୁ। ଜୟ ଜଗନ୍ନାଥ। ଏ ହେଉଛି ଆମର ଗାଇଡ଼। ସେ ହେଉଛି କେଉଁଠି କ'ଣ କେତେବେଳେ କ'ଣ ହେଇଛି, ସବୁ କିଛି ଗାଇଡ଼ କରିବେ ଆମକୁ। ଆଉ ଏ ହେଉଛି ମୋ ଭାଇ, ଦେଖୁଛୁ, ସେ ହେଉଛି ଫ୍ରେଞ୍ଚ କଟ୍ କଟି ଦେଇଛି।
ଭାଇ।
ତ ଆଉ ଏଇ ହେଉଛି ଆମ ଗାଇଡ଼। ତ ଭଲ ଭାବରେ ବୁଲେଇବୁ ନା ନାହିଁ?
ହଁ, ବୁଲେଇବି ନା।
ଯେତେବେଳେ ଯେଉଁ କ୍ୱେଶ୍ଚନ୍ ହେବ, ତାର ଆନ୍ସର ଦେବ।
ଦେବି।
ହଁ, ଡାଉଟ୍ କ୍ଲିୟର କରିବାର ଦାୟିତ୍ୱ ହେଉଛି ହଁ, ହଉ, ତାହେଲେ ଆମେ ଗାଡ଼ି ପାଇଁ ଅପେକ୍ଷା କରୁଛୁ।
ମୋର।
ଏଇପଟୁ ଆସିବ ମୋ ବସ୍। ମୋ ବସ୍ ସେବାରେ ଆମେ ଯିବୁ। ଆଉ ଫ୍ରେଣ୍ଡସ୍, ଏବେ ଆମେ ବେଳାଭୂମିରୁ ବାହାରିଲୁ। ସମୁଦ୍ରରେ ଗାଧେଇକି ବହୁତ ଭଲ ଲାଗିଲା। ଗୁନି ବି ଗାଧେଇଲା, ତାକୁ ଥଣ୍ଡା ଥଣ୍ଡା ବହୁତ ଲାଗୁଛି। ସମୁଦ୍ରର ଲହଡ଼ି ଦେଖିକି ସେ ଆଉ ରହିପାରିଲା ନାହିଁ, ତେଣୁକି ଗାଧେଇଲା ସେ। ଗାଧେଇଲା ପରେ ଏବେ ଆମେ ପୁଣି ବାହାରିଲୁ ପୁରୀ ବସ୍ ଷ୍ଟପ୍କୁ। ପୁରୀ ବସ୍ ଷ୍ଟପ୍ରୁ ପୁଣି ଆମେ ଯିବୁ ଏବେ କଟକ। ତ ଆଜିକାର ଯାହା ଡେ ପ୍ଲାନ୍ ଥିଲା, ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ଆପଣମାନଙ୍କୁ କହି ରଖୁଛି, ପୁରୀ ଗୋଟିଏ ବହୁତ ବଢ଼ିଆ ପ୍ଲେସ୍ ବୁଲିବାକୁ। ଶ୍ରୀ ଜଗନ୍ନାଥ ଧାମ ସହିତ ସମୁଦ୍ର ବେଳାଭୂମିର ମନୋରମ ଦୃଶ୍ୟ ଆପଣମାନଙ୍କୁ ନିହାତି ମୋହିତ କରିବ। ତ ଥରେ ଆପଣ ନିଶ୍ଚୟ ବୁଲି ଆସିବେ। ଯେଉଁମାନେ ବି ପୁରୀ ନ ଦେଖିଛନ୍ତି, ସେମାନଙ୍କୁ ଅନୁରୋଧ, ଥରେ ଆସି ଜଗନ୍ନାଥଙ୍କୁ ସାକ୍ଷାତ କରି ପୁରୀ ବେଳାଭୂମିକୁ ନିଶ୍ଚୟ ଆସି ଥରେ ଭିଜିଟ୍ କରିବେ। ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, କଟକର ଗୋଟେ ଭଲ ବସ୍ ଷ୍ଟପ୍ ବନା ହେଇଛି, ତିଆରି ହେଇଛି ଏଇ ରିସେଣ୍ଟଲି। ତା ନାଁ ହେଉଛି ନେତାଜୀ ବସ୍ ଟର୍ମିନାଲ। ଏବେ ରାଜ୍ୟର ଯେଉଁ ଆଡ଼ୁ ବି ବସ୍ ଆସେ, ସବୁ ବସ୍ ଗୁଡ଼ା ଏଇଠି। ଆପଣମାନେ ଦେଖିପାରୁଥିବେ, ସବୁ ବସ୍ ଲାଗିକି ପାର୍କିଂ ହେଇକି ଅଛି। କିଛି ବସ୍ ଏପର୍ଯ୍ୟନ୍ତ ଆସୁଛି, କିଛି ବସ୍ ଅଲରେଡ଼ି ପାର୍କଡ ଅଛି। ଦେଖିପାରୁଥିବେ ଆପଣ। ବସ୍ ନମ୍ବର PF platform ବି ସେମାନେ ପ୍ରୋଭାଇଡ଼ କରିଦେଇଛନ୍ତି ୱିଥ୍ ବସ୍ ନମ୍ବର। କେଉଁ ବସ୍ କେଉଁଠିକି ଯିବ, ସବୁକିଛି ଆପଣ ନମ୍ବର ଅନୁସାରେ ଦେଖିବେ। ପୁଣି ଯାତ୍ରୀମାନଙ୍କର ସୁବିଧା ପାଇଁ ଆପଣମାନେ ଦେଖିପାରୁଥିବେ, ଚାର୍ଟ ବି ପ୍ରିପାରେସନ୍ ହେଇକି ଅଛି। ଆଉ ଯାହା ଯିଏ ଡାଉଟ୍ରେ ଥିବେ, ସେ ଆସିକି ଏଠି ରୁଟ୍ ନମ୍ବର ଚେକ୍ କରିବା ସହିତ କେଉଁ ବସ୍ କେଉଁ ଜାଗାକୁ ଯାଉଛି, ସବୁକିଛି ଜାଣିପାରିବେ। ତ ବସିବାକୁ ବଢ଼ିଆ ସିଟ୍ ବି, ଚେୟାର ବି ଆଲୋକେଟ୍ କରାହେଇଛି। ତ ଧୀରେ ଧୀରେ ଡେଭଲପମେଣ୍ଟ ଆଡ଼କୁ ଓଡ଼ିଶା ଗତି କରୁଛି, କିନ୍ତୁ ହାଇଲି ଡେଭଲପମେଣ୍ଟ କେବେ ହେବ, ସେଇଟା ତ ସରକାର ହିଁ କହିବ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଲୁ ପୁରୀ ଜଗନ୍ନାଥ ଧାମ। ଆପଣମାନେ ସମସ୍ତେ ଦେଖିପାରୁଥିବେ।
ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ପୁରୀ ମହାପ୍ରଭୁ କେମିତି ଅଛି ତାର ପୁରା ଇଏଟାକୁ, ଯାହାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ତ।
ଲଗଭଗ ପୁରା ପହଞ୍ଚିଗଲୁଣି, ପାଖାପାଖି ହେଇଚୁଣି। ଆଉ ଦେଖିପାରୁଥିବେ ବହୁତ ଗହଳି। ସେଇଠି ଅଛି ଫେଭରେଟ୍ ପୁରୀ ଖଜା।
ତ ଆମେ ସମସ୍ତେ ପହଞ୍ଚିଗଲୁ ପୁରୀ ବଡ଼ ଦାଣ୍ଡ। ଗୁନି ବି ଗୁନି। ତ ଆପଣମାନେ ଦେଖିପାରୁଥିବେ ସମସ୍ତେ, ପୁରୀ ବଡ଼ ଦାଣ୍ଡର ନେତ ଦେଖାଯାଉଛି। ଜୟ ଜଗନ୍ନାଥ। ଏ ହେଉଛି ପୁରୀ ବଜାର। ଧାଡ଼ି ଧାଡ଼ି ସବୁ ଫଳ ଦୋକାନ ସବୁ ଲାଗିଛି। ପୁରୀ ବଡ଼ ଦାଣ୍ଡ ଯେତେ ପାଖକୁ ପାଖକୁ ଆମେ ଅଗ୍ରସର ହେଉଛୁ, ସେତେ ଭଲ ଲାଗୁଛି ଠାକୁରଙ୍କ ପାଖକୁ। ତ ଆଗାମୀ ଭିଡ଼ିଓଟା ଆମେ ଆପଣଙ୍କୁ ସେୟାର
ସାଙ୍ଗମାନେ ଆଗା ଆଗା ଚାଲିଲେ ସାର୍ ଆମ, ମୁଁ ପଛା ଆଡ଼େ। ଯେମିତି ମୁଁ ଚାଲିଛି ପଛା ପଛା ତାଙ୍କର, ସେ ରାସ୍ତା ଦେଖାଉଛନ୍ତି। ତ ଦେଖିବା, ପଦଯାତ୍ରାରେ ଆମେ ବାହାରିଛୁ। ସେପଟେ ଦେଖିପାରୁଥିବେ ପୁରୀ ଖଜା। ଦେଖିବା, ଆମେ ଆଗ ପହଞ୍ଚି ସାରିବା, ତାପରେ ପୁରୀ ଖଜା ଉପରେ ଟିକେ। ମୋର ତ ଖାଲି ଖାଇବାରେ ଉପରେ ନେଇ ଯାଉଛି। ଆଗେ ଦର୍ଶନ ଟିକେ କରିଦେବା, ତାପରେ ଦେଖନ୍ତୁ କେମିତି ଶଙ୍ଖ ଗୁଡ଼ା।
ଆଉ ମୋବାଇଲ ଗୁଡ଼ା ଲକରରେ ରଖିକି ଆମେ ସମସ୍ତେ ଗଲୁ, ଦେଖିକି ଆସିଲୁ। କିନ୍ତୁ ପ୍ରବଳ ଗହଳି। ଆଜି ଗୁରୁବାର ଥିଲା, ତ ବହୁତ ଭିଡ଼ ବି ହେଇଥିଲା। ପୁରୀର ଏ ଝକାଜମ ବାଲା ଚିଜ୍ ଗୋଟେ ନେଇକି ଯାଉଛୁ। ସୁଇଟ୍ ସୁଇଟ୍ ପୁରା ଭେଡ଼ିକି ଭେଡ଼ି ଅଛି। ଅଲରେଡ଼ି ଆମେ ଅର୍ଡ଼ର କରିଥିଲୁ, ତ ହେଇଗଲାଣି। ସାର୍ଙ୍କୁ ଏବେ ପଇସାଟା ଦେଇକି ଆମେ ବାହାରିବା। ତ ଧନ୍ୟବାଦ। ସୋ ଆମେ ଏବେ ବାହାରିଲୁ କଟକକୁ। ପୁଣି କଟକ ତ ନାହିଁ, ଟିକେ ସମୁଦ୍ର ତଟ ପଟେ ବୁଲିଯିବୁ। ଦେଖନ୍ତୁ ଆପଣମାନେ, ପୁରା ମିଷ୍ଟାନ୍ନ ଭଣ୍ଡାର ସବୁ ଲାଗି ରହିଛି। ତାପରେ ଫଟୋ ଗ୍ୟାଲେରୀ ବି ସବୁ ଅଛି। ସିନ୍ଦୁର ବି ବିକ୍ରି ହେଉଛି। ତାପରେ ସବୁ ମିଷ୍ଟାନ୍ନ ଭର୍ତ୍ତି ହେଇଛି, ଷ୍ଟେସନାରୀ ଗୁଡ଼ା ହେଇଛି, ବସ୍ ବି ଆସିଲାଣି ସବୁ। ତ ଆମେ ପ୍ଲାନ୍ କରୁଛୁ ଏବେ ପୁରୀ ବେଳାଭୂମି ଆଡ଼େ ବୁଲିଯିବାକୁ। ତ ଆମେ
କିଛି କିଣି ଦେଇଛନ୍ତି।
କୁଆଡ଼େ ଗୋଟେ ଅଟୋ ଦେଖୁଛୁ। ଜଲ୍ଦି ଜଲ୍ଦି ଯଦି ଆମେ ଘୋଷାରିକି ନ ନେଲୁ ଏ ମ୍ୟାଡ଼ାମକୁ, ତାହେଲେ ସବୁ ପକେଟ୍ ଖାଲି ହେଇଯିବାର ସମ୍ଭାବନା ଅଛି। ସୋ ଆମେ ସବୁ ଦେଖି ଦେଖିକି ଜଲ୍ଦି ଜଲ୍ଦି ପଳାଉଛୁ। ପକେଟ୍ ଖାଲି ହେଇଯିବ ଯେଉଁ ସବୁ ରଖା ହେଇଛି, ସ୍ତ୍ରୀକୁ ଯଦି ଜଲ୍ଦି ଜଲ୍ଦି ନେଇକି ନ ଯାଅ। ତାପରେ ଆପଣ ଦେଖିପାରୁଥିବେ, ଆମେ ସମସ୍ତେ ଆସି ପହଞ୍ଚିଲୁ ପୁରୀ ବେଳାଭୂମି। ଆପଣମାନେ ଦେଖିପାରୁଥିବେ, ପୁରୀ ବେଳାଭୂମିରେ କୁକୁରଟା ଶାନ୍ତିରେ ଶୋଇଛି। ପୁରା ଷ୍ଟଲ୍ ବି ଲାଗିଛି। ସୂର୍ଯ୍ୟ ଅସ୍ତ ହେଇନାହିଁ, କିଛି ଷ୍ଟଲ୍ ଏବେ ଅନ୍ ହେଇଛି, ମାନେ କିଛି ଷ୍ଟଲ୍ ଏବେ ବି ଖୋଲି ନାହାନ୍ତି। ଏ ହେଉଛି ବେଳାଭୂମି। ଦୋକାନ ବଜାର ସବୁ ଖୋଲା ହେଇଛି। ଯିଏ ଯେଉଁ ମେଟେରିଆଲ୍ ଚାହିଁବେ, ମାନେ ଶଙ୍ଖ ଜିନିଷ ସବୁ ଏଇଠି ମିଳୁଛି। ଶଙ୍ଖ, ଶଙ୍ଖା ସବୁ କିଛି। ତ ଆପଣମାନେ ଦେଖିପାରୁଥିବେ ସମୁଦ୍ର। ସମୁଦ୍ରକୁ ଯେତେ ପାଖକୁ ପାଖକୁ ଆସୁଛୁ, ସେତିକି ଆମକୁ ଭଲ ଲାଗୁଛି। ଦେଖୁଛନ୍ତି, ଅଟୋ ବି ଯାଉଛି। ଦେଖୁଛନ୍ତି ଲହଡ଼ି କେମିତି ଆସୁଛି। What a beautiful scene!